ବାତ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଜଗତସିଂହପୁର ଜିଲ୍ଲାର ଚାଷୀକୂଳ। ଜିଲ୍ଲାରେ ଚଳିତ ବର୍ଷ 80,000 ହେକ୍ଟର ଜମିରେ ଧାନ ଫସଲ ହୋଇଥିବା ବେଳେ ଏବେ ଧାନ ଥୋଡ଼ ବାହାରୁଥିବାର ସମୟ। ଅଧିକ ପବନ ହେଲେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ସମ୍ଭାବନା ଅଧିକ ଥିବାରୁ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ମନୋଜ ଦାସ ମୋ ସହଯୋଗୀ ଜଗତସିଂହପୁର ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, ପାଗରେ ପରିବର୍ତ୍ତନକୁ କେମିତି ଦେଖୁଛନ୍ତି? ଆପଣ ରହିଛନ୍ତି ବର୍ତ୍ତମାନ କ୍ଷେତରେ ହିଁ ରହିଛନ୍ତି। ଚାଷୀ କୂଳର କଷ୍ଟ ଆମେ ଲଗାତାର ଭାବରେ ସେ ବାବଦରେ ବି ଦେଖାଉଛନ୍ତି। କେବଳ ଧାନ ନୁହେଁ, ପନିପରିବା ଚାଷ ବି ପ୍ରଭାବିତ ହେବାର ଆଶଙ୍କା ରହିଛି। କେଉଁ ପ୍ରକାର ପଦକ୍ଷେପ ନିଆଯାଉଛି ସେମାନଙ୍କ ତରଫରୁ ମଧ୍ୟ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ?
ଦେଖନ୍ତୁ ମୌସୁମୀ, ଯଦି ଆମେ ଦେଖିବା ତାହେଲେ ଆଜି ସକାଳୁ ପାଗରେ ପରିବର୍ତ୍ତନ ହେଇଛି ଏବଂ ପାଗ କୋହଲା ରହିଛି ସକାଳୁ, ଏବଂ ତା ସହିତ ମଧ୍ୟ ଯେଉଁ ଚାଷ ଜମିରେ ଆମେ ରହିଛୁ ସବୁଠାରୁ ଅଧିକ ଆତଙ୍କିତ ହେଇଛନ୍ତି, ସବୁଠାରୁ ଅଧିକ କ୍ଷତିର ସମ୍ମୁଖୀନ ହେବାର ଆଶଙ୍କା ରହିଛି ଚାଷୀମାନଙ୍କର। କାରଣ ଜଗତସିଂହପୁର ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା, ଯେଉଁଠାରେ କି 80% ଲୋକ କୃଷି ଉପରେ ନିର୍ଭର କରି ଚଳିଥାନ୍ତି। ଚଳିତ ବର୍ଷ 80,000 ହେକ୍ଟର ଚାଷ ଜମିରେ ଧାନ ଫସଲ କରାହେଇଛି। ମୁଁ କ୍ୟାମେରା ପର୍ସନ ପମିକୁ କହିବି ଏ ଦୃଶ୍ୟକୁ ଦେଖେଇବେ। ଇଏ ଆର ଏବେ ଯଦି ଦୃଶ୍ୟ ଦେଖିବା ତାହେଲେ ଧାନ ଏବେ ଥୋଡ଼ ବାହାରିବାର ସମୟ। ଟିକେ କ୍ଲୋଜ କରି ଦେଖେଇବେ, କହିବେ ଦୃଶ୍ୟକୁ। ଏଠି ଆପଣ ଦେଖୁଛନ୍ତି ଯେଭଳି ଧାନ ଏବେ ଥୋଡ଼ ବାହାରିବା ସମୟ, ଏବଂ ଏବେ ଯଦି ବର୍ଷା ଏବଂ ପବନ ହୁଏ ତାହେଲେ ଇଏ ଧାନ ଗୁଡ଼ିକ ଆପଣ ଦେଖିପାରୁଛନ୍ତି, ଏ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଅଗାଡ଼ି ହେଇଯିବ। ଏବଂ ଏଥିରୁ ଏବେ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ୟାକୁ ଏବେ ଧାନ ମାତ୍ର ଗର୍ଭଧାରଣ କରିବାର ସମୟ, ଏବଂ ଏ ସମୟରେ ଯଦି ଏ ଧାନ ପଡ଼ିଯିବ ବା ଶୋଇ ପଡ଼ିବ, ସମ୍ପୂର୍ଣ୍ଣ ଅଗାଡ଼ି ହେଇଯିବ। ତାକୁ ନେଇ ଏବେ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ତା ସହିତ ପରିବା ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ଆମେ କିଛି ପ୍ରତିକ୍ରିୟା ରଖିବା ସେମାନଙ୍କ ଠାରୁ। କେତେ ଧାନ କରିଥିଲେ ଏବଂ କ'ଣ ସ୍ଥିତି ରହିବ ଯଦି ପବନ ହୁଏ ବା ପାଣି ମଧ୍ୟ ବର୍ଷାରେ ପାଣି ବୁଡ଼ିଯିବାର ମଧ୍ୟ ସମ୍ଭାବନା ଅଛି, କ'ଣ ରହିବ ସ୍ଥିତି?
ଯଦି ବାତ୍ୟା ହୁଏ ବା ବାତ୍ୟା ତ ହେବ ନିଶ୍ଚିନ୍ତ, ପବନ ବର୍ଷା ହୁଏ, ଧାନ ଥୋର ହେଇଗଲାଣି, ପେଟ ଥୋର, ଧାନରେ ପାଣି ପଶିଯିବ, ଧାନ ସବୁ ପଡ଼ିକିରି କଚଡ଼ା ସଢ଼ିଯିବ, ସଢ଼ିଗଲା ପରେ ଧାନ ସବୁ କ୍ଷୟକ୍ଷତି ହେଇଯିବ ବା ସବୁ କଣ୍ଠା ହେଇଯିବ।
କେତେ ଧାନ କରିଛନ୍ତି?
10 ଏକର।
କେମିତି ଧାନ ହେଇଛି?
ଧାନ ଏଥର ସବୁଠାରୁ ଭଲ ହେଇଛି ଧାନ।
99 ମସିହା ମହାବାତ୍ୟାରେ ମଧ୍ୟ ଏଇଭଳି ସ୍ଥିତି ହେଇଥିଲା ଏବଂ ଧାନ ଯେତେବେଳେ ଏଇ ସମୟ ଠିକ୍ ଥୋଡ଼ ବାହାରିବା ସମୟ, ସେତିକି ବେଳେ ପବନ ଯୋଗୁଁ ବାତ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଧାନ ଉଜୁଡ଼ି ଯାଇଥିଲା। କେତେ ଧାନ ଚାଷ କରିଛନ୍ତି?
ଧାନ 2 ମାଣେ ଚାଷ ହେଇଛି ଆଜ୍ଞା। ଆଉ
କେମିତି ହବ ବର୍ଷା ହେବା?
ହେଇଯିବ, ଧାର ଉଧାର କରିଥିଲୁ, ଲୋନ ଫୋନ କରିଥିଲୁ ଆଜ୍ଞା, ଗରିବ ଲୋକ। ଆଉ କିଛି ଥୋର ପେଟ ଥୋର ହେଇ ଧାନ ବାହାରିଲା, ନଷ୍ଟ ହେଇଯିବ ଆଜ୍ଞା, ପାଣି ଚଢ଼ିଯିବ।
କଣ ସ୍ଥିତି ରହିଛି? କେମିତି ଧାନ ହେଇଥିଲା?
ଧାନ ଭଲ ହେଇଥିଲା ଆଜ୍ଞା ଏ ବର୍ଷ। ହଁ, ଧାର ଉଧାର କରି ସବୁ କରିଥିଲେ।
ଏ ଯୋଉ ଧାନ ଦେଖୁଛନ୍ତି, ଇଏ ଯୋଉ ସ୍ଥିତି ରହିଛି, ଇଏ ଧାନ ଅତି ସୁନ୍ଦର କେଣ୍ଡା ବାହାରିଛି ଏବଂ ଇଏ କେଣ୍ଡାରେ ଯଦି ପଡିଯାଏ, ଧାନ ମୂଳ ଯଦି ପଡିଯିବ, ଆପଣ ଦେଖୁଛନ୍ତି ଏବେ ପାଣି ଅଳ୍ପ ଟିକେ ଟିକେ ରହିଛି। ଭଲ ଧାନ ଫସଲ ଏଥର ହେଇଛି, ଚାଷୀ ଏବେ ଆନନ୍ଦିତ ମଧ୍ୟ ଥିଲେ, କିନ୍ତୁ ଧାନ ଯଦି ସମ୍ପୂର୍ଣ୍ଣ ଭାବରେ ଉଜୁଳି ଯିବାର ମଧ୍ୟ ସମ୍ଭାବନା ରହିଛି। ଆଉ କିଛି ପ୍ରତିକ୍ରିୟା ରଖିବା। କେତେ ଧାନ ଚାଷ କରିଛନ୍ତି ଆପଣ?
4 ଏକର।
କଣ ରହିବ ସ୍ଥିତି ଧାନ? 99 ମସିହା ମହାବାତ୍ୟାରେ ମଧ୍ୟ ଆପଣ ଅନୁଭବ କରିଛନ୍ତି, ଯେତେବେଳେ କି ପବନ ଯୋଗୁଁ ସମ୍ପୂର୍ଣ୍ଣ କ୍ଷେତ ଉଜୁଡ଼ି ଯାଇଥିଲା। ଏଥର କେମିତି ସ୍ଥିତି ହେବ ଯଦି ପବନ ଅଧିକା ହୁଏ ଏବଂ ବର୍ଷାର ମଧ୍ୟ ପରିମାଣ ବଢିବାର ଅଛି, ବୁଡ଼ି ଯାଇପାରେ ମଧ୍ୟ, ୱାଟର ଲଗିଂ ହେବାର ସମ୍ଭାବନା ଅଛି, କଣ ରହିବ ସ୍ଥିତି, କଣ ଅଭିଜ୍ଞତା ଆପଣଙ୍କର?
ନାଇଁ, ଧାନ ଫସଲ ତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, କାରଣ ଏ ବର୍ଷ ପାଗ ଭଲ ଅନୁକୂଳ ଥିଲା, ଧାନ ବି ଭଲ ହେଇଥିଲା। ଆପଣମାନେ ଦେଖୁଛନ୍ତି ଧାନ କିଆରୀରେ ଯେ ଧାନ ଥୋଡ଼ ବାହାରିବାର ସମୟ। ପ୍ରତିବର୍ଷ ଏଇ ଅକ୍ଟୋବର ମାସରେ ଏ ଉପକୂଳ ଅଞ୍ଚଳକୁ ବାତ୍ୟା ଆସିକିରି ଧ୍ୱଂସ ବିଧ୍ୱସ୍ତ କରୁଛି ଏବଂ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଛି। ଖାଲି ତ ଧାନ ଫସଲ ନୁହେଁ, ଆପଣଙ୍କର ଶାଗ ଠାରୁ ଆରମ୍ଭ କରି କୋବି ଠାରୁ ପନିପରିବା ଯେତେ ଫସଲ ସବୁ ନଷ୍ଟ ହେଇଯାଉଛି। ତେଣୁ ଚାଷୀ ନିଶ୍ଚିତ ଭାବରେ ହତାଶରେ ଅଛନ୍ତି ଏବଂ ହାହାକାର ଭାବରେ ଅଛନ୍ତି, କିଭଳି ଭାବରେ ତାଙ୍କ ଫସଲ ସୁରକ୍ଷା ଦେବ। ଯଦି ବାତ୍ୟା ଅପସରି ଯାଏ ତାହେଲେ ସେମାନେ ଆଶ୍ୱସ୍ତି ପାଇବେ, କିନ୍ତୁ ଯେହେତୁ ବାତ୍ୟାର ବଡ଼ ସମ୍ଭାବନା ଅଛି, 1999 ମସିହା ବାତ୍ୟାକୁ ଏମାନେ ଫେସ୍ କରିଛନ୍ତି, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଫସଲ ବିଗିଡ଼ି ଯାଇଥିଲା, ଘରଦ୍ୱାର ନଷ୍ଟ ହୋଇଯାଇଥିଲା। ଏ ବର୍ଷ ସେଇ ହାହତାଶରେ ଲୋକମାନେ ଅଛନ୍ତି।
ଯାହା ଦେଖୁଥିଲେ ଆପଣ, ଆଉ କିଛି ମଧ୍ୟ ପ୍ରତିକ୍ରିୟା ରଖିବା। ଯେଭଳି ଘରଦ୍ୱାର ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ଚାଷୀ ଏବେ ନିଜ ଘର ସମ୍ଭାଳିବ ନା ଧାନ କ୍ଷେତକୁ ସମ୍ଭାଳିବ? କାରଣ ଏଠି କୌଣସି ଉପାୟ ନାହିଁ ଏବଂ ଧାନ ମଧ୍ୟ ଯଦି ଅମଳ ସମୟ ହେଇଥାନ୍ତା ହୁଏତ କିଛି କାଟିକିରି ଖଳାରେ ରଖିଦେଇଥାନ୍ତା। ଯେହେତୁ ଏବେ ଥୋଡ଼ ବାହାରିବାର ସମୟ, ସମ୍ପୂର୍ଣ୍ଣ ବିହନ ଉଜୁଡ଼ି ଯିବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଇଛି। କେତେ ଧାନ ଚାଷ କରିଛନ୍ତି?
ଧାନ 4 ଏକର ଚାଷ କରୁଛୁ।
ଏବେ କିଭଳି ଏବେ ଆଶଙ୍କା କରୁଛନ୍ତି ଯେ ଯଦି ପବନ?
ଆଶଙ୍କା ବାତ୍ୟା ତ ନିଶ୍ଚିନ୍ତ ହବ, ସରକାର ଘୋଷଣା କରିଛନ୍ତି 120 କିଲୋମିଟର ପବନ ହବ, ତେଣୁ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ। ଆଉ ଧାର ଉଧାର କରାହେଇକି ଲୋନ୍ କରାହେଇକି ଚାଷ କରାହେଇଛି।
କେମିତି ଧାନର ସ୍ଥିତି ଏବେ ଅଛି?
ଧାନର ସ୍ଥିତି ପୁରା ବଢିଆ ହେଇଛି। ଏ ବର୍ଷ ପାଳକ ଭଲ ଥିଲା, ଭଲ ଧାନ ହେଇଛି, କିନ୍ତୁ ଯଦି ପଡ଼ିଯାଏ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ସଢ଼ିଯିବ।
କୃଷି ବିଭାଗ ତରଫରୁ କିଛି?
ନାଇଁ, କୃଷି ବିଭାଗ ତରଫରୁ ତ ଏ ପ୍ରଚାର କରାହେଇଛି ଆଉ ନ୍ୟୁଜ୍ରେ ତ ଆମେ ଶୁଣୁଛୁ, କିନ୍ତୁ ସରକାର ଯଦି ଟିକେ ଧ୍ୟାନ ଦେବେ, ବାତ୍ୟା ପରେ ଚାଷୀମାନଙ୍କୁ କିଛି ସହଯୋଗ ସାହାଯ୍ୟ କରିବେ।
ଆଉ ଟିକେ ଭିତର ଦୃଶ୍ୟ କହିବି କ୍ୟାମେରା ପର୍ସନକୁ ଦେଖେଇବା ପାଇଁ କି ଇଏ ସମ୍ପୂର୍ଣ୍ଣ ଇଏ ଯୋଉ ଧାନ କ୍ଷେତ ଗୁଡ଼ିକର ଦୃଶ୍ୟକୁ ଦେଖେଇବେ, କାରଣ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ତାହେଲେ।
ହୁଏତ ଘର ଭାଙ୍ଗିଗଲେ ସଜଡ଼ା ଯାଇପାରେ, କିନ୍ତୁ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯିବାର ସମ୍ଭାବନା ରହିଛି ଏବଂ ଚାଷ ଜମି ଉଜୁଡ଼ି ଗଲେ ଚାଷୀ ବର୍ଷ ସାରା ତାର ପରିବାରକୁ କ'ଣ ଖାଇବାକୁ ଦେବ ଏବଂ କ'ଣ କିଭଳି ଭାବରେ ଋଣ ସୁଝିବ, ସେଇ ଚିନ୍ତା ତାକୁ ଘାରିଛି। ଆଉ ଟିକେ ଏ ଦୃଶ୍ୟ କହିବି ଦେଖେଇବା ପାଇଁ କି ଇଏ ଯୋଉ ଧାନ କ୍ଷେତ ହେଉଛି ଏ ବାସୁମତୀ ଧାନ ଏବଂ ଏ ବାସୁମତୀ ଧାନ ଅତି ବାସ୍ନା ଧାନ ଏବଂ ଏ ଧାନ ଚାଷୀ ଫାର୍ମରୁ ଆଣିକିରି ଚାଷ କରିଥିଲେ। ଏବଂ ଆପଣ ଦେଖିପାରୁଛନ୍ତି ଏ ଯୋଉ ପେଟ ଥୋର ବାହାରିଛି ଯାହାକୁ କୁହାଯାଏ, ଏବଂ ଇଏ ଅତି ସୁନ୍ଦର ଭାବରେ କେଣ୍ଡା ବାହାରିଛି ଏବଂ ଏ କେଣ୍ଡା ଏବେ କ୍ଷୀର ଧାରଣ କରୁଛି। ତେଣୁ ଏ ସମୟରେ ଯଦି ପବନ ହୁଏ ବା ଧାନ ମୂଳ ପଡ଼ିଯାଏ, ତାହେଲେ ଇଏ ବର୍ଷା ପାଣିରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ ଏବଂ ତା ସହିତ ଧାନ ଗୁଡ଼ିକ ସମ୍ପୂର୍ଣ୍ଣ ଅଗାଡ଼ି ହେଇଯିବ ଏବଂ ଗୋଟିଏ ବି ଧାନ ରହିବ ନାହିଁ। ତମାମ ଦୃଶ୍ୟକୁ କହିବି ଦେଖେଇବା ପାଇଁ କି ଅତି ସୁନ୍ଦର କ୍ଷେତ ହସିବା ଆରମ୍ଭ କରିଛି ଏବେ, ଯେଭଳି ଧାନ ଥୋଡ଼ ବାହାରୁଛି ସବୁ ବିଲରେ, ସବୁ କିଆରୀରେ ଧାନ ଥୋଡ଼ ବାହାରୁଛି। ବିଭିନ୍ନ ପ୍ରକାର ଧାନ ଚାଷ, ବିଭିନ୍ନ ରକମର ଧାନକୁ ଚାଷୀ ଚାଷ କରିଥିଲେ ଏଥର ଏବଂ ଧାର କରଜ କରି ସୋସାଇଟିରୁ ଏବଂ SHG ଗ୍ରୁପରୁ ଋଣ ଆଣିକି ସେମାନେ ଚାଷ କରିଥିଲେ। ତେବେ ଚାଷୀ ଏବେ ଚିନ୍ତାରେ, କାରଣ ତାର ଧାନ ଫସଲ ଉଜୁଡ଼ିଯିବ।
ବିଲକୁଲ ଭାରାକ୍ରାନ୍ତ ବର୍ତ୍ତମାନ ଚାଷୀ। ଗୋଟିଏ ପଟେ ଧାର ଉଧାର କରି ତ ଚାଷ କରିଛନ୍ତି ଏବଂ ବର୍ଷକ ଯାକର ପରିଶ୍ରମ, ବର୍ଷକ ଯାକର ଖାଦ୍ୟ ଏବଂ ଚାଷୀ ପାଖରେ କୌଣସି ଉପାୟ ବର୍ତ୍ତମାନ ନାହିଁ। ଯେଉଁ ଅବସ୍ଥାରେ ବର୍ତ୍ତମାନ ଧାନ କ୍ଷେତ ରହିଛି, ନା ଅମଳ ସମୟ ହୋଇଛି, ନା ଏକଦମ ଇନିସିଆଲ କଥା ଆମେ କହିବା ଆରମ୍ଭ ମାତ୍ର ନୁହେଁ ବା ତଳି କେବଳ ପଡ଼ିନାହିଁ, ସୁନ୍ଦର ଭାବରେ ଧାନ କ୍ଷେତରେ ବର୍ତ୍ତମାନ ଥୋଡ଼ ବାହାରିବା ମଧ୍ୟ ଆରମ୍ଭ ହୋଇଛି, ଯାହା ଆପଣ ଆମକୁ ଏ ଚିତ୍ର ଦେଖାଉଛନ୍ତି। ଏହି ସମୟରେ ଯଦି ବର୍ଷା ଏବଂ ବାତ୍ୟାର ପ୍ରଭାବ ରହୁଛି, ପାଣିରେ ବୁଡ଼ି ଯାଉଛି, ତାହେଲେ ଚାଷୀର ବର୍ଷକ ଯାକର ଖାଦ୍ୟ ନଷ୍ଟ ହେବ, ପରିଶ୍ରମ ନଷ୍ଟ ହେବ। ତେଣୁ ଚିନ୍ତାରେ ଚାଷୀ। ମନୋଜ ଦାସ ଜଗତସିଂହପୁରରୁ ମୋ ସହଯୋଗୀ ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ।